ଡେରାବିଶରେ ଚାଞ୍ଚଲ୍ୟ, ବନ୍ଧୁକ ମୁନରେ ଝିଅକୁ ଉଠାଇନେଲେ ବାପଘର ଗୁଣ୍ଡା। ଡେରାବିଶ ଥାନା ଅନ୍ତର୍ଗତ ପଲେଇ ଗ୍ରାମର ଅଭିମନ୍ୟୁ ଲେଙ୍କା ନାମକ ଯୁବକ ଭୁବନେଶ୍ୱର ପାଣ୍ଡରା ଅଞ୍ଚଳର ଆୟେଶା ପଟ୍ଟନାୟକଙ୍କୁ ଗତ 9 ତାରିଖରେ ପ୍ରେମ ବିବାହ କରିଥିଲେ। ପୂର୍ବରୁ ଉଭୟଙ୍କର 2 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଏ ବିବାହରେ ଉଭୟ ପକ୍ଷଙ୍କ ଘର ଲୋକେ ରାଜି ନଥିଲେ। ତେଣୁ ଅଭିମନ୍ୟୁ ଲେଙ୍କା ସ୍ତ୍ରୀ ଆୟେଶାଙ୍କୁ ନେଇ ଡେରାବିଶ ବିଶକ ଗ୍ରାମରେ ରହିଥିଲେ। ଆୟେଶାଙ୍କ ଘର ଲୋକ ଏନେଇ ପଞ୍ଚେଶ୍ୱର ଥାନାରେ ଏକ ମିସିଂ କେସ୍ କରିଥିଲେ। ଏପଟେ ଅଭିମନ୍ୟୁଙ୍କ ବାପା ମଧ୍ୟ ଡେରାବିଶ ଥାନାରେ ପୁଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ଦୁଇ ପ୍ରେମୀ ଯୁଗଳ କୋର୍ଟ ମ୍ୟାରେଜ କରିବା ପରେ ଥାନାକୁ ଯାଇ ନିଜ ବୟାନ ଦେଇଥିଲେ। ଦୁହେଁ ସାବାଳକ ଥିଲେ ଓ ଆୟେଶା ନିଜ ଇଚ୍ଛାରେ ଘର ଛାଡ଼ି ଆସିଛନ୍ତି ବୋଲି ବୟାନ ଦେବା ସହ ସ୍ୱାମୀ ପାଖରେ ରହିବେ ବୋଲି କହିଥିଲେ।
ଲେଙ୍କା।
ଏ ଯାହାକୁ ମ୍ୟାରେଜ କରିଥିଲା ନା କଣ?
ଆୟେଶା ପଟ୍ଟନାୟକ।
କଣ ଘଟଣା ହେଲା କହିଲ?
9 ତାରିଖ ଦିନ ଆମେ ଉଭୟଙ୍କୁ ଲଭ୍ ଆଫେୟାର ଥିଲା ଆମର, 2 ଇୟର ଏବଭ, 2 ବର୍ଷରୁ ଅଧିକ ହେଲାଣି ଲଭ୍ ଆଫେୟାର ଥିଲା। ତାପରେ ଆମେ ଘର ଯେମିତି ରାଜି ହେଲେନି ଘର ପରିବାର, ଆଉ ଆମେ ଲୁଚିକି ଯାଇକି 9 ତାରିଖ ଦିନ, ଏଇ ନଭେମ୍ବର 9 ତାରିଖ ଦିନ ଲୁଚିକି ବାହା ହେଇକି ସାଲେପୁର ଜୁଡ଼ିସିଆଲ କୋର୍ଟରେ, ଆଉ ମନ୍ଦିର ବାହାଘର ବି ହେଇଛି ସେଦିନ ଆମର କୁଳିଆ ମଠ, ଆମର ସାଲେପୁର ରଘୁନାଥଜୀଙ୍କ ମଠ ଯେଉଁ ଟ୍ରଷ୍ଟି, ସେଠି ବାହା ହେଇକି ଆମେ ଯାଇକି ବାହାରେ ଥିଲୁ। ଆଉ 16 ତାରିଖ ଦିନ ଆସିକି ସରେଣ୍ଡର ହେଲୁ ପୋଲିସଙ୍କ ପାଖରେ। ପୋଲିସ ମିକ୍ସିଂ କେସ୍ ହେଇଥିଲା ମୋ ଘର ପରିବାର ତରଫରୁ ଏବଂ ତାଙ୍କ ଘର ପରିବାର ତରଫରୁ ବି ମିକ୍ସିଂ କେସ୍ ହେଇଥିଲା। ତାପରେ ଆମେ ଆସିକି ପୋଲିସଙ୍କ ଆଗରେ ସରେଣ୍ଡର ହେଲୁ। ଆଉ ହେଲା ପରେ ତାପରେ ଯେଉଁଦିନ ସରେଣ୍ଡର ଆମେ ହେଲୁ, ସେଦିନ ମୋ ଘର ପରିବାର ଏବଂ ତାଙ୍କ ଘର ପରିବାରକୁ ପୋଲିସ ଆସି ଡକାଇଲେ। ଡକାଇଲା ପରେ ଆମେ ତାଙ୍କ ଯେଉଁ ମଞ୍ଚେଶ୍ୱର ଥାନା ବାଲା, ଯେହେତୁ ତାଙ୍କର ଭୁବନେଶ୍ୱର GGPN club Pandra, ତେଣୁକରି ତାଙ୍କର ଥାନା ଯେଉଁ ମଞ୍ଚେଶ୍ୱର ଅଣ୍ଡରରେ ଯାଉଛି, ସେ ଥାନା ଆମ ଅଧିକାରୀମାନେ ଆସିଥିଲେ ଏବଂ ଆମ ଥାନା ଅଧିକାରୀମାନେ ଯେ ଚୁକ୍ତିଭିତ୍ତିକ ହେଇକି ସବୁ କମ୍ପ୍ରମାଇଜ କରିକି ଆମେ ସ୍ୱାମୀ ସ୍ତ୍ରୀ ଆମେ ଆମ ଘରକୁ ଆସିଲୁ।
ଫଳରେ ପୋଲିସ ଦୁଇ ପ୍ରେମୀ ଯୁଗଳଙ୍କୁ ଏକାଠି ରହିବାକୁ ଅନୁମତି ଦେଇଥିଲେ ଓ ଦୁହେଁ ବିଶକ ଗ୍ରାମରେ ରହୁଥିଲେ। କିନ୍ତୁ ଗତ 23 ତାରିଖ ଦିନ ଝିଅ ଆୟେଶାର ବାପା ଗୌତମ ପଟ୍ଟନାୟକ, ମା ଅନୁସୟା ପଟ୍ଟନାୟକ ଓ ତାଙ୍କର କିଛି ସହଯୋଗୀ ଗୁଣ୍ଡା ବିଳମ୍ବିତ ରାତିରେ ପଶି ଫିଲ୍ମ ଷ୍ଟାଇଲରେ ଅଭିମନ୍ୟୁ ଲେଙ୍କାଙ୍କୁ ବନ୍ଧୁକ ଦେଖାଇ ଡରାଇ ଧମକାଇ ସ୍ତ୍ରୀ ଆୟେଶା ପଟ୍ଟନାୟକଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପରେ ଅଭିମନ୍ୟୁ ନିଜ ଶାଶୁ ଶ୍ୱଶୁର ଓ ତାଙ୍କ ସହଯୋଗୀ ଗୁଣ୍ଡାଙ୍କ ନାମରେ ଡେରାବିଶ ଥାନାରେ ସ୍ତ୍ରୀ ଅପହରଣ ଅଭିଯୋଗ ଆଣିଛନ୍ତି। ଝିଅ ଆୟେଶାଙ୍କ ବାପା ଜଣେ ଅବସରପ୍ରାପ୍ତ ରିଡର ଥିବାବେଳେ ଝିଅର ମା ଏକ ଘରୋଇ ନର୍ସିଂହୋମରେ ଚାକିରି କରୁଛନ୍ତି। Bureau report, Odia news.
Press the subscribe button to stay updated.